ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ପୁରୀ ସହର ଓ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ବଡ଼ଦାଣ୍ଡ ସେବା। ପୁରୀରେ ବଡ଼ଦାଣ୍ଡ ସେବା ଚାଲିଛି। ପ୍ରତି ଶନିବାର ସକାଳ 6:30ରୁ 8:30 ଯାଏ 2 ଘଣ୍ଟା ଧରି ବଡ଼ଦାଣ୍ଡ ସେବା କରାଯାଉଛି। ପୁରୀ ସହର ଓ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପୁରୀବାସୀ ଓ ପର୍ଯ୍ୟଟକଙ୍କୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ। ଆଜି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମରିଚିକୋଟ ଛକ, ଡାକ୍ତରଖାନା ଛକ, ମାର୍କେଟ ଛକ, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର ଯାଏ ଏହି ପାଞ୍ଚଟି ସ୍ଥାନରେ ବଡ଼ଦାଣ୍ଡ ସେବା ଆରମ୍ଭ କରାଯାଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକଙ୍କୁ ସାମିଲ କରାଯାଉଛି। ବଡ଼ଦାଣ୍ଡ ସେବାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା ପ୍ରତିଯୋଗିତା, ରଙ୍ଗୋଲି, କୁଇଜ୍, ଚିତ୍ରାଙ୍କନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗକୁ କୃତି ପ୍ରତିଯୋଗୀଙ୍କୁ ଗୁଣ୍ଡିଚା ମନ୍ଦିର ନିକଟରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବଡ଼ଦାଣ୍ଡ ସେବା ସହ ପ୍ରତି ଶନିବାର ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ କରିଛି ପୁରୀ ପ୍ରଶାସନ। ପରବର୍ତ୍ତୀଟି ହେଲା କୋଭିଡ-19ର ନୂଆ ଲକ୍ଷଣ ଅନ୍ତଃନଳୀ ଅବରୋଧ। ଅନ୍ତଃନଳୀ ଅବରୋଧ କୋଭିଡ-19ର ଏକ ଅସ୍ୱାଭାବିକ ଏବଂ ନୂଆ ଲକ୍ଷଣ ବୋଲି ମୁମ୍ବାଇର ଡାକ୍ତରମାନେ ଜାଣିପାରିଛନ୍ତି। ନିକଟ ଅତୀତରେ ସର୍ଜନ ଡାକ୍ତର ମୁଫାଜଲ ଲକଡୱାଲା ଅନ୍ତନଳୀ ଅବରୋଧ ଥିବା ଚାରିଜଣ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କର ଚିକିତ୍ସା କରିଛନ୍ତି। ଅନ୍ତଃନଳୀ ମଧ୍ୟରେ ଅବରୋଧ ହେବା ଯୋଗୁଁ କ୍ଷୁଦ୍ରାନ୍ତରୁ ବୃହଦାନ୍ତକୁ ଖାଦ୍ୟ ପାନୀୟ ଯିବାରେ ବାଧା ସୃଷ୍ଟି ହୋଇଥାଏ। ଉକ୍ତ ରୋଗୀମାନେ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଥିଲା। ଡାକ୍ତର ଲକଡୱାଲା କହନ୍ତି, ଗୁଣସୂତ୍ର ପରିବର୍ତ୍ତିତ ନୂଆ କରୋନା ଭାଇରସ ପ୍ରଜାତି ହଇଜା, ଉଦର ବ୍ୟଥା ଏବଂ ଅନ୍ତଃନଳୀ ଅବରୋଧ ଭଳି ଅନ୍ତଃନଳୀୟ ସଂକ୍ରମଣ ଲକ୍ଷଣ ସୃଷ୍ଟି କରୁଛି। ଅସ୍ତ୍ରୋପଚାର ଆବଶ୍ୟକ ଥିବାରୁ ଏହି କେସ୍ଗୁଡ଼ିକୁ ତାଙ୍କ ନିକଟକୁ ରେଫର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ 37 ବର୍ଷୀୟ ବ୍ୟକ୍ତି ପେଟରେ ମୃଦୁ ଯନ୍ତ୍ରଣା ହେବା ସହ ମଳତ୍ୟାଗ କରି ହେଉନଥିବା କଥା ଅଭିଯୋଗ କରିଥିଲେ। କୋଭିଡ ଟେଷ୍ଟ କରାଇବାରୁ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏହି ରୋଗୀଙ୍କର ଚିକିତ୍ସା କରିଥିବା ରିଲାଏନ୍ସ ହସ୍ପିଟାଲର ଡାକ୍ତର ପ୍ରଣବ ମେହର୍ତା କହିଛନ୍ତି ଯେ ତାଙ୍କୁ ଆଣ୍ଟିଭାଇରାଲ ଦିଆଯାଇ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ହେବ ଦୁଇ ନୂଆ ପଞ୍ଚତାରକା ହୋଟେଲ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ 99ତମ ବୈଠକରେ ଆଜି 1214 କୋଟି ଟଙ୍କାର ଆଠଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଜି ମ୍ୟାନୁଫ୍ୟାକ୍ଚରିଂ, ପ୍ଲାଷ୍ଟିକ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଆତିଥେୟତା କ୍ଷେତ୍ରର ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜଗାଙ୍ଗପୁରରେ ଏନର୍ଜାଇଜ୍ ମିନେରାଲ୍ସ 256 କୋଟି ଟଙ୍କା ବିନିଯୋଗରେ ଏକ 2.7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଲୁହାପଥର ବେନିଫିକେସନ ପ୍ଲାଣ୍ଟ ଓ 1.2 ନିୟୁତ ଟନ୍ର ପ୍ୟାଲେଟ୍ ପ୍ଲାଣ୍ଟ ସ୍ଥାପନ କରିବ। ଆଇଟିସି ପକ୍ଷରୁ ଭୁବନେଶ୍ୱରର ଡୁମଡୁମାରେ ଏକ ପଞ୍ଚତାରକା ହୋଟେଲ ନିର୍ମାଣ କରାଯିବ। ପରବର୍ତ୍ତୀଟି ହେଲା, କଟକ ବଡ଼ ଡାକ୍ତରଖାନା କେମିତି ହେବ ବିଶ୍ୱସ୍ତରୀୟ? ମେଡିକାଲ କଲେଜର ଅଧ୍ୟାପକ କେତେବେଳେ କଲେଜକୁ ଆସିଲେ, କେତେବେଳେ କଲେଜ ଛାଡ଼ିଲେ, ତାହାର ତଥ୍ୟ ରହିବା ପାଇଁ ବାୟୋମେଟ୍ରିକ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ନ୍ୟାସନାଲ ମେଡିକାଲ କମିଶନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ରହିଛି। ବାୟୋମେଟ୍ରିକ ବ୍ୟବସ୍ଥା ସହିତ ଆଧାର ସଂଯୋଗ ନିୟମ କରାଯାଇଛି। କିନ୍ତୁ ଏନ୍ଏମ୍ସିର ଗାଇଡଲାଇନକୁ ମାନୁନି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ। ଏସ୍ସିବିରେ ବାୟୋମେଟ୍ରିକ ଅଚଳ। 10 ବର୍ଷ ତଳେ ଏହି ବ୍ୟବସ୍ଥା ହୋଇଥିବା ବେଳେ ଆରମ୍ଭରୁ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ହେଉଥିଲେ ବି ଏଭଳି ସ୍ଥିତି ସବୁକିଛିକୁ ପ୍ରହସନରେ ପରିଣତ କରିଦେଉଛି। ଏସ୍ସିବି ପରିସରରେ ଥିବା ଦନ୍ତ ମହାବିଦ୍ୟାଳୟରେ ବାୟୋମେଟ୍ରିକ ବ୍ୟବସ୍ଥା ଥିବାବେଳେ ଏସ୍ସିବିରେ କିନ୍ତୁ ଏହି ବ୍ୟବସ୍ଥା ହୋଇପାରୁନି। ଅବଶ୍ୟ ଏସ୍ସିବିରେ ନିୟମ କରାଯିବା, ପୁଣି ତାକୁ ଭଙ୍ଗାଯିବା କିଛି ନୂଆ କଥା ନୁହେଁ। ବାରମ୍ବାର ଏଭଳି ଘଟଣା ଘଟିଥାଏ କଟକ ବଡ଼ ଡାକ୍ତରଖାନାରେ। ପରବର୍ତ୍ତୀଟି ହେଲା, 2022 ଶେଷ ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ ଟିକା ପଠାଇବା ପାଇଁ କ୍ୱାଡ ଦେଶ ସମୂହ ଏକମତ। 2022 ଶେଷ ସୁଦ୍ଧା ସମଗ୍ର ଏସିଆକୁ 1 ବିଲିୟନ କରୋନା ଭାଇରସ ଟିକା ପଠାଇବା ଲାଗି ଅର୍ଥ, ଉତ୍ପାଦନ ଓ ବଣ୍ଟନ ସାମର୍ଥ୍ୟ ସକାଶ ଏକଜୁଟ ହେବାକୁ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ନେତାମାନେ ଏକମତ ହୋଇଥିବା କଥା ଶୁକ୍ରବାର ଦିନ ଭାରତର ବୈଦେଶିକ ସଚିବ କହିଛନ୍ତି। ବୈଷୟିକ ଟିକାକରଣ ସମ୍ପ୍ରସାରଣ ଏବଂ ଦକ୍ଷିଣ ପୂର୍ବ ଏସିଆ ଓ ସମଗ୍ର ବିଶ୍ୱରେ ଚୀନର ବର୍ଦ୍ଧିଷ୍ଣୁ ଟିକାକରଣ କୂଟନୀତିକୁ ମୁକାବିଲା କରିବା ଲାଗି କ୍ୱାଡ କୁହାଯାଉଥିବା ଏହି ଚାରି ଦେଶୀୟ ସଂଗଠନର ଉଦ୍ଦେଶ୍ୟ। ସୂଚନାଯୋଗ୍ୟ, ସମ୍ପ୍ରତି ଭାରତ ହେଉଛି ବିଶ୍ୱର ବୃହତ୍ତମ ଟିକା ନିର୍ମାତା। ଚତୁଃପାକ୍ଷିକ ଭର୍ଚୁଆଲ କ୍ୱାଡ ସମ୍ମିଳନୀ ପରେ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ମୂଲ୍ୟବାନ କଥା ହେଲା ସହଯୋଗ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କୋଭିଡ-19 ଟିକାର ଉତ୍ପାଦନ ଏବଂ ବଣ୍ଟନ ବୃଦ୍ଧି ନିମନ୍ତେ ଚାରି ଦେଶ ସେମାନଙ୍କର ଆର୍ଥିକ ସମ୍ବଳ, ଉତ୍ପାଦନ ସାମର୍ଥ୍ୟ ଓ ପରିବହନ ସାମର୍ଥ୍ୟ ଏକତ୍ର କରିବା ଲାଗି ରାଜି ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଟିକା ପ୍ରସ୍ତୁତି ନିମନ୍ତେ ଭାରତ ତାର ଉତ୍ପାଦନ ଦକ୍ଷତା ଉପଯୋଗ କରିବ। ଅର୍ଥ ଯୋଗାଇବ ଯୁକ୍ତରାଷ୍ଟ୍ର ଆମେରିକାର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ଏବଂ ଜାପାନ ବ୍ୟାଙ୍କ। ତାଲିମ ଓ ଟିକା ପରିବହନ ନିମନ୍ତେ ଅର୍ଥ ଯୋଗାଇବ ଅଷ୍ଟ୍ରେଲିଆ। ପରବର୍ତ୍ତୀଟି ହେଲା, ନାଗପୁରରେ ଲକଡାଉନ, ବିପଦକୁ ଡାକୁଛି ଗଞ୍ଜାମ। କରୋନା ହଟସ୍ପଟ ଥିଲା ଗଞ୍ଜାମ, ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ବହୁ ପ୍ରୟାସ ପରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। କିନ୍ତୁ ମହାରାଷ୍ଟ୍ର ସମେତ ଛଅଟି ରାଜ୍ୟରେ କରୋନା ଏବେ ପୁଣି କାୟା ବିସ୍ତାର କରି ଚାଲିଛି। ସେ ସବୁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ କୋଭିଡ ସ୍ଥିତି ଗମ୍ଭୀର ହେବା ସହ ପୁଣି ଲକଡାଉନ ଜାରି ହୋଇଛି। ନାଗପୁରରେ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଏହାପରେ ଓଡ଼ିଶାରେ ଗତ କିଛି ଦିନ ହେଲା ପୁଣି କଟକଣା ଫେରିଛି। ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟହ ଅହମ୍ମଦାବାଦ, ମୁମ୍ବାଇ ଓ ନାଗପୁରରୁ ଓଡ଼ିଶାକୁ ଟ୍ରେନ୍ ଆସୁଛି। କିନ୍ତୁ ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀଙ୍କ ଆଦୌ ଯାଞ୍ଚ ହେଉନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯିବା ଖୋଲା ଛାଡ଼ିଦେବା ଅର୍ଥାତ୍ ଜିଲ୍ଲାକୁ ପୁଣି ବିପଦ ମୁହଁରେ ଠେଲିଦେବା ସଙ୍ଗେ ସମାନ। ଏହି ଟ୍ରେନ୍ରେ ମହାରାଷ୍ଟ୍ର ଓ ନାଗପୁରରୁ ଯଦି ସଂକ୍ରମିତ ଗଞ୍ଜାମକୁ ଆସନ୍ତି, ତେବେ ଜିଲ୍ଲାର ସଂକ୍ରମଣ ହାର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ପ୍ରତିଷେଧ ବ୍ୟବସ୍ଥା ନ କରି ଜିଲ୍ଲା ପ୍ରଶାସନ ଜାଣିଶୁଣି କରୋନାକୁ ପୁଣି ହାତ ଠାରି ଡାକୁଥିବା ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଜଳ ସଙ୍କଟ, ଦାୟୀ କିଏ? ରାଜଧାନୀରେ 24 ଘଣ୍ଟିଆ ପାଣି ଯୋଗାଣ ପାଇଁ ୱାଟକୋ ଲମ୍ବା ଚଉଡ଼ା ଯୋଜନା କରିଛି। କିଛି ଅଞ୍ଚଳରେ ବି 24 ଘଣ୍ଟା ପାଣି ଯୋଗାଣ ହେଲାଣି। ହେଲେ ରାଜଧାନୀକୁ ପାଣି ଯୋଗାଣ ପାଇଁ ଥିବା ଜଳ ଉତ୍ସକୁ ଦେଖିଲେ ୱାଟକୋ କେତେ ସଫଳ ହେବ, ସେ ନେଇ ପ୍ରଶ୍ନ ଉଠୁଛି। ମହାନଦୀ ପାଣି ଏବଂ ଶାଖା ନଦୀକୁ ନିର୍ଭର କରି ଜଳ ଯୋଗାଣ ହେଉଥିବା ବେଳେ ଥିଲା ମହାନଦୀରୁ ପାଣି ଯୋଗାଣ ଏବେ ସୁଦ୍ଧା ସମସ୍ୟା ପାଲଟିନି। କିନ୍ତୁ ମହାନଦୀରୁ ବାହାରିଥିବା କାଠଯୋଡ଼ି ଏବଂ କାଠଯୋଡ଼ିରୁ ବାହାରିଥିବା କୁଆଖାଇ ଓ ଦୟାରୁ ପାଣି ଯୋଗାଣ ଚିନ୍ତାର ବିଷୟ ପାଲଟିଛି। ରାଜଧାନୀର ପ୍ରାୟ ସମସ୍ତ ସ୍ଥାନକୁ ପାଇପ୍ ଯୋଗେ ପାଣି ଯୋଗାଣ ହେଉଥିଲେ ହେଁ ଅଧିକାଂଶ ସ୍ଥାନରେ ଏବେ ବି ଦିନକୁ ମାତ୍ର ଘଣ୍ଟାଏରୁ 2 ଘଣ୍ଟା ଜଳ ଯୋଗାଣ ହେଉଛି। ତେଣୁ ପରବର୍ଦ୍ଧିତ ଭୁବନେଶ୍ୱରକୁ ପାଣି ଯୋଗାଣ ହେଲେ ସମସ୍ୟା ସୃଷ୍ଟି ହୋଇପାରେ। ପାଣି ଯୋଗାଣ ବ୍ୟବସ୍ଥାକୁ ଦେଖିଲେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଦେଖାଯାଉଥିବା ଜଳ ସଙ୍କଟ ପାଇଁ ପ୍ରକୃତରେ ଦାୟୀ କିଏ? ସହର ଭିତରେ ପାଣି ଯୋଗାଣ କରୁଥିବା ସଂସ୍ଥା ୱାଟକୋ ନା ନଦୀରେ ଯେପରି ବର୍ଷ ତମାମ ପାଣି ବହିବ ଓ ଜଳ ସଂରକ୍ଷିତ ହୋଇ ରହିବ, ସେ ବ୍ୟବସ୍ଥା କରିବାକୁ ଥିବା ଜଳ ସମ୍ପଦ ବିଭାଗ? ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି କରୋନା ଟେଷ୍ଟିଂ ବଢ଼ିବ। ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ଥିଲେ ବି ଦେଶର କିଛି ରାଜ୍ୟ ଏବେ ଚିନ୍ତା ବଢ଼ାଇ ଦେଇଛି। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ବିଭାଗର ଜଣେ ସ୍ୱତନ୍ତ୍ର ସଚିବଙ୍କ ସହ ଛଅ ଡାକ୍ତରଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କୋଭିଡ ଟେଷ୍ଟିଂ ମାର୍ଚ୍ଚ 31 ଯାଏଁ ଚାଲିବ ବୋଲି ଘୋଷଣା ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି ଟେଷ୍ଟିଂ ଅବଧି ଏପ୍ରିଲ 30 ଯାଏଁ ବଢ଼ାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ଦେଶରେ ଦୈନିକ କରୋନା ସଂକ୍ରମଣ 8000କୁ ଖସି ଆସିଥିଲା ବେଳେ ଏବେ ପୁଣି 23,000କୁ ବୃଦ୍ଧି ପାଇଛି। ଓଡ଼ିଶାରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ବାହାର ରାଜ୍ୟରୁ ଆସୁଥିବା କରୋନା ସଂକ୍ରମିତଙ୍କ ପାଇଁ ଯେପରି ଏଠାକାର ଲୋକ ସଂକ୍ରମିତ ନ ହୁଅନ୍ତି, ସେଥିପ୍ରତି ଆମେ ଗୁରୁତ୍ୱ ଦେଉଛୁ। ପରବର୍ତ୍ତୀଟି ହେଲା, ମନ୍ତ୍ରୀମାନେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଚଳାଇ ଦେବୁନି ବିଧାନସଭା। ଗୃହ ମୁଲତବୀ ପରେ ତାତିଲେ ତାରା, ତାତିଲେ ତାରା। ମନ୍ତ୍ରୀମାନେ ଭୁଲ ନ ମାଗିବା ପର୍ଯ୍ୟନ୍ତ ବିଧାନସଭା ଚଳାଇ ଦେବୁନି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ଆଜି ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଗୃହ ଭିତରେ ଆତ୍ମହତ୍ୟା ଧମକ ଦେଇଥିବା ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ବିଜେଡି ସଦସ୍ୟ ଦାବି କରିବା ସହ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବିଜେଡି ସଦସ୍ୟଙ୍କ ସହ ମନ୍ତ୍ରୀ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ତାରା। ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ ନ କରି ଗୃହର ମଧ୍ୟଭାଗକୁ ମନ୍ତ୍ରୀମାନେ ଆସିବା ଠିକ୍ ନୁହେଁ। ତେଣୁ ମନ୍ତ୍ରୀମାନେ କ୍ଷମା ନ ମାଗିବା।
ପର୍ଯ୍ୟନ୍ତ ଗୃହ ଚଳାଇ ଦେବୁନି ବୋଲି କହିଛନ୍ତି ତାରା। ସେହିଭଳି ଚାଷୀଙ୍କ ଧାନ ପ୍ରସଙ୍ଗରେ ଗୃହ ଭିତରେ କଂଗ୍ରେସ ହଟ୍ଟଗୋଳ କରିଥିବା ବେଳେ ଗୃହ ବାହାରେ ତାରା କହିଛନ୍ତି, ବିଧାନସଭାରେ ମୁଖ୍ୟତଃ ଚାଷୀଙ୍କ ଧାନ ପ୍ରସଙ୍ଗ କଥା ଉଠୁ। ସରକାର ବେଇମାନି କରିଛନ୍ତି, ଏହାକୁ ବରଦାସ୍ତ କରାଯିବନି। ଚାଷୀଙ୍କ ଧାନ ନ ଉଠିବା ଯାଏଁ ଗୃହ ଚଳାଇ ଦେବୁନି। ଚାଷୀଙ୍କ ଧାନ ଉଠିଲେ ବିଧାନସଭା ଚାଲିବ ବୋଲି ରୋକଠୋକ କହିଛନ୍ତି ତାରା। ପରବର୍ତ୍ତୀଟି ହେଲା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ। ଦରଖାସ୍ତ ନ ଦେଇ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ କରିଛନ୍ତି। ହେଲେ ସ୍କୁଲରେ ଏହି ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ। ଦରଖାସ୍ତ ନ ଦେଇ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ। ଏହା ସହ ଛୁଟିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୋଟିଏ ଦିନର ଦରମା କାଟିବା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ପ୍ୟାଟର୍ନ ସମ୍ପର୍କରେ ଅବଗତ କରାଇବା ପାଇଁ ଯେଉଁ ପରୀକ୍ଷା ଜାନୁଆରୀ ଫେବୃଆରୀରେ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ।